ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାହିଁକି ହୋଇଥାଏ ଅକାଳ ମୃତ୍ୟୁ? ଅକାଳ ମୃତ୍ୟୁରେ ମଣିଷର ଆତ୍ମାକୁ କେମିତି ମିଳେ ମୁକ୍ତି? ଗରୁଡ଼ ପୁରାଣରେ ରହିଛି ଏହାର ରହସ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଜୀବନ, ମୃତ୍ୟୁ, ପାପ, ପୁଣ୍ୟ ଏବଂ କର୍ମ ଭଳି ଜିନିଷ ବିଷୟରେ ବିସ୍ତାର ଭାବରେ କୁହାଯାଇଛି। ଯଦି କୌଣସି ବ୍ୟକ୍ତି ଗରୁଡ଼ ପୁରାଣରେ କୁହାଯାଇଥିବା କଥା ଅନୁସାରେ ଜୀବନକୁ ଅନୁସରଣ କରନ୍ତି, ତେବେ ତାଙ୍କର ବର୍ତ୍ତମାନ ଜୀବନ ସହିତ ଆଗାମୀ ଜନ୍ମ ମଧ୍ୟ ଖୁସିରେ କଟିଥାଏ। ଧର୍ମ ଅଧର୍ମକୁ ନେଇ ଗରୁଡ଼ ପୁରାଣରେ ଅନେକ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି, ଯାହାର ପ୍ରଭାବ ବ୍ୟକ୍ତିଙ୍କର ଜୀବନ ଉପରେ ପଡ଼ିଥାଏ। ତାହେଲେ ଆସନ୍ତୁ ଜାଣିବା ଏହି ଅକାଳ ମୃତ୍ୟୁ କ'ଣ ଅଟେ। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ବ୍ୟକ୍ତି ନିଜର ଜୀବନକାଳ ଶେଷ ହେବା ପରେ ସାଧାରଣ ଢଙ୍ଗରେ ମରିଯାଏ, ଏହାକୁ ସାଧାରଣ ମୃତ୍ୟୁ ବୋଲି କୁହାଯାଏ। କିନ୍ତୁ ଯେଉଁଠାରେ ଦୁର୍ଘଟଣା, ରୋଗ ଏବଂ ହତ୍ୟା ଭଳି କାରଣରୁ ଲୋକଙ୍କର ମୃତ୍ୟୁ ହୁଏ, ତାକୁ ଅକାଳ ମୃତ୍ୟୁ ବୋଲି କୁହାଯାଏ। ଅକାଳ ମୃତ୍ୟୁ ସହିତ ଜଡ଼ିତ ଅନେକ ରହସ୍ୟ ଗରୁଡ଼ ପୁରାଣରେ କୁହାଯାଇଛି, ଯେପରି ଅକାଳ ମୃତ୍ୟୁ କାହିଁକି ହୁଏ, ଏହା ପଛରେ କ'ଣ କାରଣ ରହିଛି। ଏହା ବ୍ୟତୀତ ଅକାଳ ମୃତ୍ୟୁ ପରେ ଆତ୍ମାର କର୍ମ ଉପରେ ନିର୍ଭର କରି ସ୍ୱର୍ଗ କିମ୍ବା ନର୍କର ଶିକାର ହେବାକୁ ପଡ଼ିଥାଏ, ସେ ବିଷୟରେ ମଧ୍ୟ ଗରୁଡ଼ ପୁରାଣରେ କୁହାଯାଇଛି। ଅକାଳ ମୃତ୍ୟୁର କାରଣ। ଗରୁଡ଼ ପୁରାଣ ଅନୁସାରେ ଅନେକ ଲୋକ ଧର୍ମକୁ ଅନୁସରଣ କରନ୍ତି ନାହିଁ କିମ୍ବା ଧର୍ମର ପଥରେ ସେମାନେ ଚାଲିନଥାନ୍ତି। ଏହା ବ୍ୟତୀତ ସେମାନଙ୍କର ମନ୍ଦ କାର୍ଯ୍ୟ ସେମାନଙ୍କର ଜୀବନ ସହିତ ମୃତ୍ୟୁ ପରେ ମଧ୍ୟ ତାଙ୍କର ଆତ୍ମାକୁ ପ୍ରଭାବିତ କରିଥାଏ। ଏହିପରି ଲୋକଙ୍କୁ ଅକାଳ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଥାଏ। ପୂର୍ବଜନ୍ମର କର୍ମଫଳ ମଧ୍ୟ ଅକାଳ ମୃତ୍ୟୁର କାରଣ ହୋଇପାରେ। ଜଣେ ବ୍ୟକ୍ତିର ଖରାପ କାର୍ଯ୍ୟ ତାର ଆୟୁଷକୁ କମ୍ କରିଥାଏ। ଏହା ବ୍ୟତୀତ ଗରୁଡ଼ ପୁରାଣ ଅନୁଯାୟୀ ପାପ କରିବା, ଅସଦାଚରଣ, ମହିଳାଙ୍କୁ ଶୋଷଣ କରିବା, ଅପମାନ କରିବା, ମିଥ୍ୟା କହିବା, ଦୁର୍ନୀତି କରିବା ମଧ୍ୟ ଅକାଳ ମୃତ୍ୟୁର କାରଣ ହୋଇଥାଏ। ଯେଉଁମାନେ ଅନେକ ପାପ କରନ୍ତି, ସେମାନେ ଅକାଳ ମୃତ୍ୟୁକୁ ସାମ୍ନା କରନ୍ତି। ଅକାଳ ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଏ? ଗରୁଡ଼ ପୁରାଣ ଅନୁଯାୟୀ ଯେଉଁମାନଙ୍କର ଅକାଳ ମୃତ୍ୟୁ ହୁଏ, ସେମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଅନ୍ଧାରରେ ବୁଲିଥାନ୍ତି। ଏହିପରି ଆତ୍ମା ଭୂତ ପ୍ରେତ ହୋଇଯାଆନ୍ତି। ଅନେକ ଥର ଅକାଳ ମୃତ୍ୟୁରେ ମରିଥିବା ଲୋକଙ୍କର ଆତ୍ମା ନିଜର ଇଚ୍ଛା ପୂରଣ କରିବା ପାଇଁ ନିଜ ଆଖପାଖର ଲୋକଙ୍କୁ କଷ୍ଟ ଦେବା ଆରମ୍ଭ କରନ୍ତି। ତେବେ ଏହି ଅକାଳ ମୃତ୍ୟୁରେ ମଣିଷର ଆତ୍ମାକୁ କିଭଳି ଭାବରେ ମିଳିଥାଏ ମୁକ୍ତି? ଗରୁଡ଼ ପୁରାଣରେ ମଧ୍ୟ ରହିଛି ଏହାର ରହସ୍ୟ। ଆଜ୍ଞା ହଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି ପୁରାଣରେ ଜଣେ ବ୍ୟକ୍ତି ମୃତ୍ୟୁ ପରେ ମୁକ୍ତି ପାଏ କି ନାହିଁ, ଏସବୁ ଜିନିଷକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ହଠାତ୍ ମରିଯାଏ, ତାହେଲେ ତାଙ୍କ ପରିତ୍ରାଣ ପାଇଁ ପ୍ରାର୍ଥନା କରାଯାଏ। ପୂଜା କରିବା ପରେ ହିଁ ମୃତକଙ୍କର ଆତ୍ମା ଶାନ୍ତି ପାଇଥାଏ। ତେବେ ଆସନ୍ତୁ ଜାଣିବା ଅକାଳ ମୃତ୍ୟୁ ପରେ ଆପଣମାନେ କେଉଁ ପୂଜା କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ପ୍ରିୟ ପରିଜନଙ୍କର ଆତ୍ମାକୁ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁଯାୟୀ ଯେତେବେଳେ ଜଣେ ବ୍ୟକ୍ତି ହଠାତ୍ ମରିଯାଏ, ଯେପରିକି ସଡ଼କ ଦୁର୍ଘଟଣା କିମ୍ବା କିଛି ରୋଗ ହେତୁ, ତାଙ୍କର ଆତ୍ମା ମୁକ୍ତି ନ ପାଇ ନିଜର ପରିଜନଙ୍କ ପାଖରେ ସବୁବେଳେ ରହିଥାଏ। ବିଶ୍ୱାସ କରାଯାଏ ସେହି ବ୍ୟକ୍ତିର ଆତ୍ମା କେବେ ବି ଶାନ୍ତି ପାଏ ନାହିଁ। ସେହି ସମୟରେ ଆତ୍ମା ଯନ୍ତ୍ରଣା ଏବଂ କଷ୍ଟ ପାଇଥାଏ। ଏଭଳି ପରିସ୍ଥିତିରେ ଆତ୍ମାର ଶାନ୍ତି ପାଇଁ ନାରାୟଣ ବାଲି ପୂଜା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁମାନେ ଅକାଳ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ନାରାୟଣ ବାଲି ପୂଜା କରିବା ଉଚିତ ବୋଲି ବିଶ୍ୱାସ କରାଯାଏ। ତେବେ ନାରାୟଣ ବାଲି ପୂଜାର ବିଷୟରେ ଆସନ୍ତୁ ଜାଣିବା। ଗରୁଡ଼ ପୁରାଣ ଅନୁଯାୟୀ ଯେତେବେଳେ ଜଣେ ବ୍ୟକ୍ତି ହଠାତ୍ ମରିଯାଏ, ତାର ଆତ୍ମା ବୁଲିବା ଆରମ୍ଭ କରେ। ଏପରି ପରିସ୍ଥିତିରେ ସେହି ଆତ୍ମାକୁ ମୁକ୍ତ କରିବା ପାଇଁ ନାରାୟଣ ବାଲି ପୂଜାର ରୀତିନୀତି କରାଯିବା ଉଚିତ। ଗରୁଡ଼ ପୁରାଣ ଅନୁଯାୟୀ ଯେତେବେଳେ ଆତ୍ମା ଶାନ୍ତି ପାଇବ ନାହିଁ, ସେତେବେଳେ ଆତ୍ମା ଭୂତ ରୂପକୁ ଯାଇଥାଏ। ଆତ୍ମାକୁ ଭୂତ ଜୀବନରୁ ମୁକ୍ତ କରିବା ପାଇଁ ଏହି ନାରାୟଣ ପୂଜାର ଏକ ରୀତିନୀତି ରହିଛି, ବିଶ୍ୱାସ କରାଯାଏ, ଏହି ପୂଜା ସମୟରେ ଆତ୍ମା ରୀତିନୀତିରୁ ମୁକ୍ତ ପାଇଥାଏ। ନାରାୟଣ ବାଲି ପୂଜାର ପଦ୍ଧତି। ଗରୁଡ଼ ପୁରାଣ ଅନୁଯାୟୀ ନାରାୟଣ ବାଲି ପୂଜା ପାଇଁ ଯେକୌଣସି ତୀର୍ଥସ୍ଥାନ ସବୁଠାରୁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ନାରାୟଣ ବାଲିଙ୍କର ପୂଜାରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଦେବତାଙ୍କ ପାଇଁ ପ୍ରତ୍ୟେକ ଗୋଟିଏ ପିଣ୍ଡ ତିଆରି କରାଯାଏ। ପୂଜାରେ ପଣ୍ଡିତମାନଙ୍କ ଦ୍ୱାରା ପାଞ୍ଚଟି ବେଦପାଠ କରାଯାଏ। ବିଶ୍ୱାସ କରାଯାଏ ଯେ ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ପରିବାର ସଦସ୍ୟ ନାରାୟଣ ବାଲିଙ୍କୁ ପୂଜା କରନ୍ତି। ଏହି ପୂଜା ଦ୍ୱାରା ଜଣେ ପିତୃଦୋଷରୁ ମୁକ୍ତି ପାଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।